ଟି20 ୱାର୍ଲଡ କପ୍ରେ ବର୍ଷୁଛି ଟଙ୍କା, ଚାଲିଛି ଗ୍ୟାମ୍ବଲିଂର ସିକ୍ରେଟ୍ ସିଣ୍ଡିକେଟ୍। ଏ ହେଉଛି ସେଇ ସିକ୍ରେଟ୍ ଦୁନିଆ, ଯେଉଁଠାରେ ବାଉଣ୍ଡାରୀରେ ବଲ୍ ପଡ଼ିଲେ ଉଲ୍ଲାସ ନୁହେଁ, ବର୍ଷୁଛି ଶହ ଶହ କୋଟି କୋଟି ଟଙ୍କା। No ball, wicket, power play, ପ୍ରତ୍ୟେକ ମୁହୂର୍ତ୍ତରେ ବଦଳୁଛି ରେଟ୍। ବୁକିମାନେ ଚଳାଇଛନ୍ତି ସିକ୍ରେଟ୍ ଆପ୍ ଏବଂ କୋଡ୍ ୱାର୍ଡରେ କରୁଛନ୍ତି କାରବାର। ପୁଲିସ ନଜରକୁ ଏଡ଼ାଇ ଚାଲୁଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ। ଷ୍ଟିଲ୍ ସିଟିରେ ଦୀର୍ଘ ଦିନରୁ ଚାଲି ଆସୁଥିବା ଏଭଳି ଏକ କ୍ରିକେଟ ବେଟିଂ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି ପୁଲିସ। ଘରେ ରହି ଏହି ରାକେଟ୍ ଚଳାଉଥିବା ରାଉରକେଲାର 6 ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ନଗଦ 30 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି।
ଏବେ ଆଉ ବି ହ୍ୟୁଜ୍ ଲେଭେଲ କରା ସେ जो अच्छी अच्छी इंफॉर्मेशन हमारा से ऑब्जेक्टिव ଅଛି କି अधिक में अधिक ଏମିତି ଆକାଉଣ୍ଟ जो ସ୍କାମ୍ ପାଇଁ ଏଠି ନାହିଁ, ଅଲ୍ ଓଭର ଇଣ୍ଡିଆରେ ୟୁଜ୍ ହେଉଛି, ସେ ଆମେ ଲୋକ ରୁଟ୍ ଟୁ ଏଠି ଷ୍ଟପ୍ କରିବୁ।
କେମିତି ଚାଲିଥିଲା ଏହି ସିକ୍ରେଟ୍ ବେଟିଂ ସିଣ୍ଡିକେଟ୍? କେମିତି ଅପରେଟ୍ ହେଉଥିଲା ପୁରା ନେଟୱାର୍କ? ରାଉରକେଲା ବନ୍ଧମୁଣ୍ଡା ସେକ୍ଟର ବିର ରୋହିତ ଭଗତ ଓ ପଙ୍କଜ ଭଗତ, ବିଶ୍ରା ଡାହାର ଗଳିର ଜିତେନ୍ଦ୍ର ଅଗ୍ରୱାଲ ଓ ରୋହିତ ଖେମକା ଓ କଲୁଙ୍ଗାର ମୁକେଶ ସାହୁ ସିଲଭର ଏକ୍ସଚେଞ୍ଜ ନାମକ ଏକ ଆପ୍ ଜରିଆରେ ଚଳାଇଥିଲେ କାରବାର। ଯୁବକଙ୍କୁ ବେଟିଂ ପାଇଁ ପ୍ରବର୍ତ୍ତାଇବା ସହିତ ଟଙ୍କା କାରବାର ପାଇଁ ବ୍ୟବହାର କରୁଥିଲେ ମ୍ୟୁଲ୍ ଆକାଉଣ୍ଟ। ଏପର୍ଯ୍ୟନ୍ତ 86ଟି ମ୍ୟୁଲ୍ ଆକାଉଣ୍ଟ ଠାବ ହୋଇଥିବା ବେଳେ ପୁଲିସ କେବଳ 17 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ନେଟୱାର୍କ ଦିଲ୍ଲୀ, ମୁମ୍ବାଇ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଭଳି ରାଜ୍ୟକୁ ଲମ୍ବିଛି। ଭଲ କମିଶନ ଆଶାରେ ଏହି ସିଣ୍ଡିକେଟ୍ରେ ଫସି ଯାଉଛନ୍ତି ଅନେକ ଯୁବକ।
स्पेशली इंडिया के विरुद्ध जो भी मैच रहे, ଟିକେ ବେଶୀ ହାଇ ଭୋଲ୍ଟେଜ ମ୍ୟାଚ୍ ରହେ, ତ ସେଠି ବେଶୀ ଲୋକମାନେ ଆସନ୍ତି। ତା ଭିତରେ କିଛି ବମ୍ବେ କା ବି ଲିଙ୍କ ବାହାରିଛି। ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ବି ଆମେ ଆହୁତ କରିବୁ।
ଏଭଳି ବ୍ୟବସାୟ ରାଉରକେଲା ସହରରେ ନ ହେଉ, ସେ ଦିଗରେ ରାଉରକେଲା ପୋଲିସ ନିଶ୍ଚିତ ଭାବରେ ଅଧିକ ତତ୍ପର ହେଉ ଏବଂ ଯେଉଁମାନେ ଏ ଖେଳର ମାଷ୍ଟର ମାଇଣ୍ଡ ଯେଉଁମାନେ ଅଛନ୍ତି, ତାଙ୍କୁ ଧରିବାର ଯଦି ସକ୍ଷମ ହେବେ, ତାହେଲେ ନିଶ୍ଚିତ ଭାବରେ ରାଉରକେଲା ସହରରୁ ଗ୍ୟାମ୍ବଲିଂ ଯେଉଁ ବିଜନେସ୍ ଚାଲିଛି, ନିଶ୍ଚିତ ଭାବରେ ଦୂର ହୋଇପାରିବ।
ଏ ଦିଗରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।